ଭଙ୍ଗା କୁଡିଆରେ ବିତୁଛି ଦୟନୀୟ ଜୀବନ, ଗୁହାରି ଶୁଣୁନାହାନ୍ତି ନିର୍ବାହୀ ଅଧିକାରୀ। ବର୍ତ୍ତମାନ ସାରା ରାଜ୍ୟରେ କରୋନାକୁ ଆଖି ଆଗରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଭିତରକୁ ପାଣି ପଶିଯିବାରୁ ଘରର କାନ୍ଥ ଭୁଶୁଡ଼ି ଯିବା ସହିତ ଘର ଉପରେ ଥିବା ଛପର ଭାଙ୍ଗି ଯାଇଛି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହାଡ଼ିଆଣୀ ନାୟକ। ଏମିତି ଏକ ଦୟନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଖିଲେଇ ଗ୍ରାମର ହାଡ଼ିଆଣୀ ନାୟକ, ସ୍ୱର୍ଗତ ସ୍ୱାମୀ ଅନନ୍ତ ନାୟକ, ବୟସ 65 ବର୍ଷ। ଭଙ୍ଗା କୁଡ଼ିଆରେ ବିତୁଛି ଦୟନୀୟ ଜୀବନ। ସାହାରା ହେବା ପାଇଁ ଆଗ ପଛ ବୋଲି କେହି ନାହିଁ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ଘର ଭିତରକୁ ପାଣି ପଶିଯିବାରୁ ଘରର କାନ୍ଥ ଭୁଶୁଡ଼ି ଯିବା ସହିତ ଘର ଉପରେ ଥିବା ଛପର ଭାଙ୍ଗିଯିବା ଘଟଣା ସେ ନୂଆଡିହି ରାଜସ୍ୱ ଅଧିକାରୀଙ୍କୁ ଜଣାଇଥିଲେ। ଫଳରେ ନିବେଦନ କରିବାରୁ ଖଣ୍ଡେ ଜରିପାଲ ଦେଇ କାମ ସାରି ଦେଇଛନ୍ତି ରାଜସ୍ୱ ଅଧିକାରୀ। ଜରିପାଲ ଘୋଡ଼େଇ ଭଙ୍ଗା କୁଡ଼ିଆରେ ଦୟନୀୟ ଜୀବନଯାପନ କରୁଛନ୍ତି ହାଡ଼ିଆଣୀ ନାୟକ। ସେ ଏ ବିଷୟରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ବାରମ୍ବାର ନିବେଦନ କରିଥିଲେ ମଧ୍ୟ ନିର୍ବାହୀ ଅଧିକାରୀ ଓ ସରପଞ୍ଚ କୌଣସି ପଦକ୍ଷେପ ନେଉନଥିବା ସାଧାରଣ ଜନତାଙ୍କ ପାଖରୁ ଶୁଣିବାକୁ ମିଳୁଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ହାଡ଼ିଆଣୀ ନାୟକଙ୍କୁ କେମିତି ସରକାରଙ୍କ ପାଖରୁ ଘର ଖଣ୍ଡିଏ ମିଳିବ ତାହାର ବ୍ୟବସ୍ଥା କରିବା ପାଇଁ ଜନସାଧାରଣରେ ଦାବି ହେଉଛି ଏବଂ ସେ ମଧ୍ୟ ଦେବଗଡ଼ ଜିଲ୍ଲାପାଳ ମହୋଦୟଙ୍କୁ ଆପତ୍ତି କରିଛନ୍ତି। ଦେବଗଡ଼ରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।